ମାସ ଯାକର ପ୍ରତୀକ୍ଷାର ଅନ୍ତ ଘଟିଛି। ବଡ଼ ଓଷାରେ ବାବା ଧବଳେଶ୍ୱରଙ୍କ ନିକଟରେ ଲାଗି ହୋଇଛି ଗଜଭୋଗ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ଲାଗି ହୋଇଛି ବିଶ୍ୱ ପ୍ରସିଦ୍ଧ ଗଜଭୋଗ। ଏହାକୁ ପାଇବା ପାଇଁ ରାତ୍ରି ଉଜାଗର ହୋଇ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥିଲେ। ଏବେ ଗଜଭୋଗ ପାଇବାକୁ ଲାଗିଛି ଲମ୍ବା ଲାଇନ୍। ରାତ୍ର 12ଟାରେ ପ୍ରଥମେ ପହଡ଼ ଖୋଲାଯାଇ ମଙ୍ଗଳ ଆଳତୀ ପରେ 108 କଳସ ଜଳରେ ସ୍ନାନ କରାଯାଇଥିଲା। ତାପରେ ଧୂପ ଖେଚୁଡ଼ି ଭୋଗ ଘର୍ଷଣ କରାଯାଇ ରାତି 2ଟାରେ ବାବାଙ୍କ ନିକଟରେ ଲାଗି ହୋଇଥିଲା ଗଜଭୋଗ। ରାତ୍ର 3ଟା ବେଳକୁ ସାହାଣ ମେଳାରେ ଭକ୍ତଙ୍କୁ ହରିହର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଏବେ ଦେଖିବା ବିଶ୍ୱକପ ହକି ସମ୍ପର୍କିତ ଖବର। ଆର୍ଜେଣ୍ଟିନା ପରେ ଭୁବନେଶ୍ୱରରେ ପହଞ୍ଚିଛି ଦକ୍ଷିଣ ଆଫ୍ରିକା ହକି ଟିମ୍। ବିଶ୍ୱକପ ହକିରେ ଭାଗ ନେବାକୁ ଥିବା 16ଟି ଟିମ୍ ମଧ୍ୟରୁ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ବିଦେଶୀ ଦଳ ଭାବରେ ଭୁବନେଶ୍ୱରରେ ପହଞ୍ଚିଛି। ଦକ୍ଷିଣ ଆଫ୍ରିକା ଟିମ୍ ପହଞ୍ଚିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଏହାପରେ କଡ଼ା ସୁରକ୍ଷା ବଳୟରେ ଟିମ୍ର ଖେଳାଳି ଏବଂ କର୍ମକର୍ତ୍ତାମାନଙ୍କୁ ସ୍ୱତନ୍ତ୍ର ବସ୍ରେ ହୋଟେଲକୁ ନିଆଯାଇଥିଲା। ଦଳରେ ଅନେକ ଯୁବ ଖେଳାଳି ଅଛନ୍ତି ଏବଂ ବିଶ୍ୱକପ୍କୁ ନେଇ ଉତ୍ସାହିତ ଅଛୁ ବୋଲି କହିଛନ୍ତି ଦକ୍ଷିଣ ଆଫ୍ରିକା ଟିମ୍ ଅଧିନାୟକ।
Preparation has been really good. We've just come off a week against 4 test matches against France, and the boys, the team are very excited and very motivated to be at this World Cup.
All the teams in the pool are higher than us, but we've got a great balance of guys who've played Olympics, World Cups, and guys winning the first cap. So, exciting group of players. We're going to play a really exciting brand of hockey, and we're pretty sure we're going to give all three teams, especially India, a good run for their money.
ସମୟ ହେଉଛି ଆମର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଇନ୍ କରନ୍ତୁ ୱେବସାଇଟ୍ news18odia.com। ନମସ୍କାର।